ଭୁବନେଶ୍ୱର ଦେବରାୟ ନ୍ୟାୟପଲ୍ଲୀ ମହାବିଦ୍ୟାଳୟ ପରିସରରେ 19 ବର୍ଷରୁ କମ୍ ପୁଅ ଝିଅମାନଙ୍କୁ ନେଇ ଏକ ହାମର ବଲ ପ୍ରଶିକ୍ଷଣ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ହାମର ବଲ ଓଡ଼ିଶା ରାଜ୍ୟ ସମ୍ପାଦିକା ରାଗିନୀ ମିତ୍ର ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ହାମର ବଲ ଜାତୀୟ ଉପସଭାପତି ରିଣ୍ଟୁ ମିତ୍ର, ରାଜ୍ୟ ହାମର ବଲ ଉପସଭାପତି ସୋମନାଥ ପଟ୍ଟନାୟକ, ହାମର ବଲ ରାଜ୍ୟ କୋଚ୍ ରାହୁଲ ତିୱାରୀ, ପୁରୀ ଜିଲ୍ଲା ସମ୍ପାଦକ ଜିତେନ୍ଦ୍ର ନାଥ, ଓଡ଼ିଶା ଟ୍ରେଜରର ଅଖିଳେଶ୍ୱର ତିୱାରୀ ଯୋଗଦେଇ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା 70ରୁ ଉର୍ଦ୍ଧ୍ୱ ପୁଅ ଝିଅମାନଙ୍କୁ ନେଇ ହାମର ବଲ ପ୍ରଶିକ୍ଷଣ ଶିବିରର ଅନୁଷ୍ଠିତ କରାଯାଇଥିଲା। ପ୍ରଥମ ଥର ପାଇଁ ଓଡ଼ିଶାରେ ଏହି ହାମର ବଲ ଖେଳ ଆୟୋଜିତ କରାଯାଉଥିବା ବେଳେ ଖେଳାଳିମାନଙ୍କ ଭିତରେ ବହୁତ ଉତ୍ସାହିତ ରହୁଥିବା ଦେଖିବାକୁ ମିଳୁଛି। ପରେ ସେହି ଖେଳାଳିମାନଙ୍କ ମଧ୍ୟରୁ ଭଲ ପ୍ରତିଭାବାନ ଖେଳାଳିମାନଙ୍କୁ ଚୟନ କରାଯାଇ ଆସନ୍ତା ମାସରେ ଉତ୍ତରପ୍ରଦେଶରେ ହେବାକୁ ଥିବା ନ୍ୟାସନାଲ ହାମର ବଲ୍ ଚାମ୍ପିଅନସିପ୍ରେ ଭାଗ ନେବାକୁ ଯାଇପାରିବେ, ଯାହାର ସମସ୍ତ ଖର୍ଚ୍ଚ ଓଡ଼ିଶା ହାମର ବଲ୍ ମ୍ୟାନେଜମେଣ୍ଟ କରିବ ବୋଲି ରାଜ୍ୟ ସମ୍ପାଦିକା ରାଗିନୀ ମିତ୍ର ପ୍ରକାଶ କରିଛନ୍ତି। ଟାଙ୍ଗିରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।